ସାର୍, ଆଜି ଆପଣମାନେ କାଁ କାରଣ ଲାଗି ଘେରାଉ କରିଛନ୍?
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଯୋଗେନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ଗତ ସରସ୍ୱତୀ ପୂଜା ଦିନ ଆମର ଗଣ୍ଡା ଜାତିର ଦଶମ ଶ୍ରେଣୀର ଛାତ୍ର ଶକ୍ତି ସଞ୍ଜୟ ହରିପାଲକୁ ପ୍ରଧାନ ଶିକ୍ଷକ ଏବଂ ଦୁଇ ଜଣ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରସାଦ ସେବନ ସମୟରେ ସରସ୍ୱତୀ ପୂଜାରେ ଛୁଆଁ ଅଛୁଆଁ ଭେଦଭାବ ଏବଂ ଜାତିଆଣ ଆକ୍ଷେପ କରିଥିଲେ। ତାର ପ୍ରତିବାଦରେ ଆମେ ଗତ ଫେବୃଆରୀ ମାସ 17 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ ଏଇ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଏବଂ ଜାତିଆଣ ଆକ୍ଷେପ କରିଥିବା ତିନି ଜଣ ଶିକ୍ଷକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସ୍ମାରକପତ୍ର ପ୍ରଦାନ କରିଥିଲୁ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ। ଆପଣମାନେ ଜାଣିଥିବେ, ସମସ୍ତ ବିଦ୍ୟାଳୟରେ ଓଡ଼ିଶା ସରକାର ଦଣ୍ଡମୁକ୍ତ ଅଞ୍ଚଳ ଏବଂ ଭେଦଭାବ ଶୂନ୍ୟ ଅଞ୍ଚଳ ଭାବେ ବିଦ୍ୟାଳୟର ଗେଟ୍ରେ ଲେଖିଛନ୍। କିନ୍ତୁ ଏହା ଆଖି ଧର୍ମକୁ ଆଖିଠାର ସଦୃଶ। ସବୁ ବିଦ୍ୟାଳୟରେ ବୌଦ୍ଧ ଜିଲ୍ଲାରେ ଛୁଆଁ ଅଛୁଆଁ ଭେଦଭାବ ଏବଂ ପାତର ଅନ୍ତର ଜାତିଆଣ ଆକ୍ଷେପ ନୀତି ଚାଲିଛେ। ତାର ପ୍ରତିବାଦରେ ଆମେ ଆଜି ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବୌଦ୍ଧର କେନ୍ଦ୍ରା କୁଜୁର ମହୋଦୟ ଏ ତିନି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତାର ପ୍ରତିବାଦରେ ଆମେ ଆଜି ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦର ଶତାଧିକ କାର୍ଯ୍ୟକର୍ତ୍ତା ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଗଣଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏଇ ତିନି ଜଣଙ୍କୁ ଚାକିରିରୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଗଣଧାରଣା ଚାଲୁ ରହିବ। ଆଉ ଯଦି ବେଶୀ ବିଳମ୍ବ କରନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ଆଇନକୁ ହାତ ନେବା ପାଇଁ ବାଧ୍ୟ ହେବ।
ସେ ଶିକ୍ଷକ ଶିକ୍ଷୟିତ୍ରୀ ଯାହାଙ୍କ ନାଁରେ ଏଫଆଇଆର କରାଯାଇଥିଲା, ସେମାନଙ୍କୁ ଆରେଷ୍ଟ କରାଗଲା ନା ନାହିଁ?
ବର୍ତ୍ତମାନ ସୁଦ୍ଧା ଆମେ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ଜରିଆରେ ଦଶମ ଶ୍ରେଣୀର ଛାତ୍ର ଶକ୍ତି ସଞ୍ଜତର ହରିପାଲର ବାପା ଅନ୍ତରାମ ହରିପାଲ ମନମୁଣ୍ଡା ଥାନାରେ ଏଫଆଇଆର ଦାଏର କରିଛନ୍ ଗତ ଫେବୃଆରୀ ମାସ 17 ତାରିଖ ଦିନ। ଦୁଃଖ ପରିତାପର ବିଷୟ, ପୋଲିସ ବିଭାଗ ଆଜି ପର୍ଯ୍ୟନ୍ତ କୌଣସି ହେଲେ ଜଣେ ଲୋକଙ୍କ ନାଁକୁ ଗିରଫ କରିନାହାନ୍ତି। ଚାରି ଜଣଙ୍କ ନାଁରେ କେସ୍ ଦାଏର ହେଇଛି। ପରିତାପର ବିଷୟ, ପୋଲିସ ବିଭାଗ ମଧ୍ୟ ଏବଂ ଶିକ୍ଷା ବିଭାଗ ଏଇ ଛାତ୍ରଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ଦେଇନାହିଁ। ସନ୍ଧ୍ୟାବେଳେ କୋଡ କଣ ଲାଗୁଛି?
ଯାହା ବି ହଉ, ସେ ଗୋଟେ କାମ।
ଆମର କୋଡ କଣ୍ଡକ୍ଟଟା 17 ତାରିଖରୁ ବିଧିବଦ୍ଧ ଭାବେ ଲାଗୁ ହେଇଛି ସାର୍, 16 ତାରିଖରେ ଲାଗିନାହିଁ ସାର୍।
ଖାଲି ଗୋଟିଏ କାମ ଖାଲି ଅଛି, ଆହୁରି ଦୁନିଆ ଅର୍ଜେଣ୍ଟ କାମ ଅଛି।
ଏଇଟା ଆମର ସାର୍ ଅର୍ଜେଣ୍ଟ ନୁହେଁ କି?
ସବୁଟା।
ଆମକୁ ଆମର ଜାତିର ମାନ ସମ୍ମାନ ଇଜ୍ଜତ ଆପଣଙ୍କର ଶିକ୍ଷା ବିଭାଗ ନେଇଗଲେ।
ଏଇ ନାଇଁ।
ଏଇଟା ଆପଣଙ୍କର ନେଇ ନାହିଁ, ଏମିତି ଆପଣ ନାଇଁ କହୁନ୍ ସାର୍।
ଶୁଣନ୍ତୁ।
ନେଇ ନାହିଁ।
ଯାହା ଶୁଣନ୍ତୁ।
ଆମକୁ ଗଣ୍ଡା ଲୋକ ବୋଲିକି ଯଦି ଆପଣଙ୍କୁ ନେଇକି ଫିକି ଦେଲେ ଭାତ ଡାଲି ଖଟା।
ନାଇଁ, ସେଟା କହିବା ଠିକ ନୁହେଁ। ଆମେ ଯାହା ରୁଲ ଅଛି, ସେ ରୁଲରେ ଯିବୁ।
ଆପଣଙ୍କର ଦଣ୍ଡମୁକ୍ତ ଅଞ୍ଚଳ ଲେଖିଛନ୍ତି ସାର୍।
ହଁ, ଯେ ସାର୍, ଶୁଣନ୍ତୁ।
ମାନେ ଭେଦଭାବ ଶୂନ୍ୟ ଅଞ୍ଚଳ ବୋଲି ଲେଖିଛନ୍ତି।
ନାଇଁ।
ନାଇଁ, ଆପଣ ସରସ୍ୱତୀ ପୂଜା, ଗଣେଶ ପୂଜା ବନ୍ଦ କରିବେ ସାର୍ ଏଣୁ ଏଣିକି।
ରୁଲରେ ଯିବୁ।
କୌଣସି ସ୍କୁଲରେ ଆଉ ଚାଲିବ ନାହିଁ। ବିଲକୁଲ ନୁହେଁ। ଏଣୁ ଏଣିକି ଆମେ କହିଦେନୁ ଯେ କାଷ୍ଟ ଫିଲିଂ ଆପଣ ଶିକ୍ଷା ବିଭାଗ କରୁଛନ୍।
ବିଧିବଦ୍ଧ ବିଧିବଦ୍ଧ ଭାବରେ କିଛି ଚିଠି ଅଛି କି ସାର୍, ଯେ ସରସ୍ୱତୀ ପୂଜା, ଗଣେଶ ପୂଜା ହବ?
ବିଲକୁଲ ବିଧିବଦ୍ଧ ଭାବରେ କରୁଛନ୍। ଗଭର୍ଣ୍ଣମେଣ୍ଟର ଜିଓ ଅଛି? ଆପଣ ଆମକୁ ଗୋଟେ ଦେଖେଇଲେ ଯେ ସରସ୍ୱତୀ ପୂଜା, ଗଣେଶ ପୂଜା ପ୍ରତି ସ୍କୁଲରେ କରିବେ, ଆପଣଙ୍କର ଜିଓ ଅଛି କି ସାର୍?
ପାଟି କରନ୍ତୁନି। ସଦା କଥା ମୁଁ କହୁଛି, କୌଣସି ଜିଓ ନାହିଁ। ଇଚ୍ଛା ଲାଗିଲେ ପୂଜା କରିପାରିବେ, ଇଚ୍ଛା ନ ଲାଗିଲେ
ନୁହେଁ, ବିଲକୁଲ ବନ୍ଦ କରୁନ୍। ଆପଣ ଜିଲ୍ଲାର ମୁଖ୍ୟ ଭାବରେ ଆପଣଙ୍କର ଗୋଟେ ଚିଠି ହଉ ସବୁ ସ୍କୁଲକୁ।
ଶୁଣନ୍ତୁ, ଚିଠି କାହିଁ କରିବି ସାର୍? ମୁଁ କାହାରି ଧର୍ମ ଭାବନାକୁ ବନ୍ଦ କରିପାରିବି ନାହିଁ। ଯାହାକୁ ଇଚ୍ଛା ଲାଗିବ ସେ ପୂଜା କରିବ, ଯାହାକୁ ଇଚ୍ଛା ଲାଗିବନି ସେ ପୂଜା କରିବନି। କାହିଁ ସେଣ୍ଟ୍ରାଲ ସ୍କୁଲରେ ହେଉନି, ନବୋଦୟ?
ସେଇ କଥା ତ କଥା ନୁହଁ। ସେଣ୍ଟ୍ରାଲ ସ୍କୁଲରେ ହଉନାହିଁ, ନବୋଦୟରେ ହଉନାହିଁ।
ଆପଣଙ୍କର ଓଡ଼ିଶା ସରକାର କାହିଁ ହବ ସେଟା?
ନାଇଁ, ଶୁଣନ୍ତୁ।
ଗୋଟେ କାଷ୍ଟ ଫିଲିଂ କାହିଁ କରୁଛନ୍?
ଶୁଣନ୍ତୁ, ଆପଣଙ୍କୁ ଯଦି ଭକ୍ତି ଲାଗୁଛି, ଆପଣ ପୂଜା କରିବେ।
ନାଇଁ, ସେଟା ସ୍କୁଲ ବାହାରେ ଷ୍ଟୁଡେଣ୍ଟ କରିବେ।
ସେଟା ମନ୍ଦିରରେ କରାଯିବା କଥା ସାର୍ ନା?
ଆପଣମାନେ ଅନ୍ୟ ଜାଗାରେ କରୁନ୍। ଆମେ ରିକ୍ୱେଷ୍ଟ କରୁଛୁ, ବିଧିବଦ୍ଧ ଭାବରେ ଜିଲ୍ଲା ଶିକ୍ଷା ବିଭାଗ ଗୋଟେ ଚିଠି କରାଯାଉ ଯେ ଗଣେଶ ପୂଜା, ସରସ୍ୱତୀ ପୂଜା କାହିଁ ଆରୁ ମୁସଲମାନ ମାନଙ୍କର ପୂଜା ବି କରୁନାହାନ୍ତି?
ଯାହାର ଇଚ୍ଛା।
ଖ୍ରୀଷ୍ଟିଆନ ମାନଙ୍କର ପୂଜା କରୁନାହାନ୍ତି ସ୍କୁଲରେ?
ସାର୍ କହୁଛନ୍ତି ଯେ ସେ ଜାଗାରେ କିଛି ନାହିଁ, ତ ସେ ମ୍ୟାଡମକୁ ସସ୍ପେଣ୍ଡ କଲେ କେମିତି କରି?
ମ୍ୟାଡମଙ୍କର ସସ୍ପେଣ୍ଡ ମୁଁ କିଛି ତ ପ୍ରାଇମା ଫାଇସ୍ ଏଭିଡେନ୍ସ ପାଇଛି ବୋଲି ତ କଲି।
ନାଇଁ, ଯଦି ସେ ଜାଗାରେ ଛୁଆ ଛୁଆ ନାଇଁ ହେଇ, ଆପଣ ବି କହୁଥିଲେ ନା ଟିକେ ପୂର୍ବରୁ, ତ ତାଙ୍କୁ ସସ୍ପେଣ୍ଡ କାହିଁକି କଲେ ଦିନେ?
ନାଇଁ, ଶୁଣନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରାଇବ କରିବାକୁ ଯାଉନି। ମୁଁ ରିପୋର୍ଟକୁ ବେସ୍ କରିକି, ଯାହା ମୁଁ ରିପୋର୍ଟ ଯାହା ପାଇଛି, ସେଇ ଏନକ୍ୱାରି ରିପୋର୍ଟ ବେସ୍ କରିକି।
ଆଜ୍ଞା, ଆପଣ ଚୁରକୁ ପଚାରିଲେ ତୁ ଚୁରେଇ ଯୁଗା ରିପୋର୍ଟ ଦେ। ସେ ଚୁର ମୁଁ ଚୁରେଇ ବୋଲି କେବେ ଦେବା? ଚୁର ରିପୋର୍ଟ ମୁଁ ଚୁରେଇ ବୋଲି କେବେ ବି ଦେବା? ଏଇଟା ଆଜି ପୋଲିସ ବିଭାଗ ଅଛନ୍, ଆପଣ ବି ଜଣେ ବିଜ୍ଞ ଲୋକ, ଆମେ ସମ୍ମାନ କରୁଛୁ। କିନ୍ତୁ ଚୁର କେବେ ବି କହିବା ନା ମୁଁ ଚୁରେଇ ବୋଲି ରିପୋର୍ଟ ଦେବା? ଆପଣ ମତେ କହିଲେ ଯେ ତାର ରିପୋର୍ଟରେ ମୁଁ ସାଟିସ୍ଫାଏ ବୋଲି ଆପଣ ଆନ୍ସର ଦେଇଛନ୍। ମତେ ଭାରି ଦୁଃଖ ଲାଗୁଛି ସାର୍ ଆମର କଥାରୁ।
ଦୁଇ ଜଣ, ଜଣେ କ୍ଲାସ 1 ଅଫିସର ଜଣେ ଗଲେ, ଜଣେ କ୍ଲାସ 2 ଅଫିସର ଜଣେ ଯାଇଛନ୍ତି ଇନକ୍ୱାରି କରି। ତାର ଉପରେ ମୁଁ ବିଶ୍ୱାସ କରିବିନି।
ଆଜ୍ଞା, ଆପଣଙ୍କର ବିଓ ତ ଗୋଟେ ଡକାୟତରେ, କଣ୍ଟାମାଲ ବିଓ ଗୋଟେ ଡକାୟତରେ, ଗୋଟେ ଚୁରଟେ ସେଟା, ସେ ଗୋଟେ ଫର୍ଜରିଆଟେ।
ସିଏ କଣ ଯେ ସେଟା ଆପଣ କହିବେ,
ନାଇଁ, ଆପଣ ଯେନ୍ଟା କହୁଛନ୍ ସେ ଆପଣ ଗୋଟେ ଚୁରଟାକୁ ଗୋଟେ ଡକାୟତର କାମ ଇନକ୍ୱାରି କରି ଯାଉନ୍ ବୋଲି କହିଛନ୍।
ହେଲା। ନାଇଁ, ସେ କଥା ମୁଁ କାହିଁ, ମୋର ତ ମୋର ନିଜର ଗୋଟେ ଯାଇଛି ନା ଅଧସ୍ତନ, ମୋର ଗୋଟେ ସବଅର୍ଡିନେଟ ଅଫିସର ନଦେଲେ ସେଇ ଚିଠି ଆସିଲା ବେଳକୁ ସେ ଯୋଉ ମିଟିଂ ଗୋଟେ ଥିବ, ସେ ମିଟିଂ ସରିଲା ପରେ ବି ଚିଠି ଆମେ ପାଉଛୁ।
ମାନେ ଟାଇମ ଲିମିଟ ବୋଲି କିଛି ନାହିଁ?
ଆମର ନିଜ ଡିପାର୍ଟମେଣ୍ଟାଲ ଚିଠି। ଟାଇମ ଲିମିଟ କେମିତି ହେବ?
ମାନେ ଛୁଟି ପଡିଗଲା ମାନେ 3 ମାସ ବି ହେଇଯାଇପାରେ।
ନ ପାଇଲେ କଣ କରିବେ? ଆମେ ହ୍ୱାଟ୍ସଆପ ରେ ପାଇଲେ ଆମେ ରିପ୍ଲାଏ ଦଉଛୁ, ହ୍ୱାଟ୍ସଆପ ରେ ନ ପାଇଲେ ଆମେ ଚିଠି ପାଇନି ବୋଲି କହୁଛୁ।
ହ୍ୱାଟ୍ସଆପ୍ ବିଧିବଦ୍ଧ ଭାବରେ ଗ୍ରହଣୀୟ ହେଇକି ଅଛି ସାର୍ ଆପଣଙ୍କ ଡିପାର୍ଟମେଣ୍ଟରେ?
ଗ୍ରହଣୀୟ ହେଉ ନ ହଉ, ଆମକୁ ଯଦି ଫୋନ କଲେ, ଆମେ ଚିଠି ଏଇଟା ଗୋଟେ ଦେଇଥିଲୁ, ରିପ୍ଲାଏ ଆସିନି କହିଲେ ଆମେ ସେ ଦେବା ପାଇଁ, ଉତ୍ତର ଦେବା ପାଇଁ ବାଧ୍ୟ ହଉଛୁ, ଦେଉଛୁ। ଡିପାର୍ଟମେଣ୍ଟକୁ ଦେବୁନି, ଅଥରିଟିକୁ?
ହ୍ୱାଟ୍ସଆପକୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି କି?
ଘୋଷଣା କରାଗଲେ ନଗଲେ ସୁଦ୍ଧା ଯେହେତୁ ଡିପାର୍ଟମେଣ୍ଟ ମୋର ହାୟର ଅଥରିଟି କହିବ, ସେଇ ସମୟରେ ମୁଁ ରିପ୍ଲାଏ ଦେବା ପାଇଁ ବାଧ୍ୟ। ମୁଁ ତାଙ୍କୁ ରିପ୍ଲାଏ ଏମିତି କହିବିନି ଯେ ଆପଣ ହ୍ୱାଟ୍ସଆପରେ ଦେଇଛନ୍ତି, ମୁଁ ରିପ୍ଲାଏ ଦେବିନି ବୋଲି ମୋ ଅଥରିଟିକୁ ମୁଁ କହିପାରିବି ନାହିଁ। ମେସେଜ ଦେଇ ଦଉଛନ୍ତି, ରିପ୍ଲାଏ ଦିଅନ୍ତୁ କହିକି, ଏତିକି ସମୟରେ ଦିଅନ୍ତୁ କହୁଛନ୍ତି, ଦେବା ପାଇଁ ଆମେ ବାଧ୍ୟ।
ହ୍ୱାଟ୍ସଆପରେ ବି ଆପଣ ସସ୍ପେନସନ ଲେଟର କାହା ପାଇଁ ଇସ୍ୟୁ କରିପାରିବେ?
ନା, ମୁଁ ହ୍ୱାଟ୍ସଆପରେ ମୁଁ ପଠେଇନି।
ନାଇଁ, କରିପାରିବେ କି?
ମୁଁ ବାଇପୋଷ୍ଟ ପଠେଇଛି, ରେଜିଷ୍ଟ୍ରି କରିକି ମୁଁ ପଠେଇଛି।